ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ହେଭିୱେଟ୍ ନେତା ପ୍ରଚାରର ମଙ୍ଗ ଧରିଛନ୍ତି। ପ୍ରଚାର ମଇଦାନରେ ଆଗରେ ଅଛି ବିଜେଡି। ପ୍ରଚାର ମଇଦାନରେ ଅଛନ୍ତି 5 ଜଣ ପ୍ରାର୍ଥୀ। ସବୁ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ପ୍ରଚାର ଜୋରଦାର କରିଛନ୍ତି। ଅବନ୍ତୀ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଗସ୍ତ କରି ପ୍ରଚାର କରୁଛନ୍ତି। ଅବନ୍ତୀଙ୍କ ସହ ବିଜେଡି ଦଳର ବିଧାୟକ, ସାଂସଦମାନେ ପ୍ରଚାର କରୁଛନ୍ତି। ଜଣେ ମହିଳାଙ୍କୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ କରିଥିବାରୁ ଅବନ୍ତୀଙ୍କ ଗ୍ରହଣୀୟତା ବଢୁଛି। ମାଟିର ଝିଅ ନିଜ ମାଟି ପାଇଁ ନିର୍ବାଚନ ଲଢୁଛନ୍ତି। ସେହିପରି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବାବା ହରେକୃଷ୍ଣ ସେଠୀ। ହରେକୃଷ୍ଣଙ୍କ ପାଇଁ କଂଗ୍ରେସ ନେତାମାନେ ପ୍ରଚାର କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ପ୍ରଚାର ଆରମ୍ଭ କରିଛନ୍ତି। 2019 ନିର୍ବାଚନ ପରଠାରୁ ରାଜ୍ୟରେ ହୋଇଥିବା 4ଟି ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ବାଲେଶ୍ୱର ସଦର ଆସନ ବିଜେପି ହାତରେ ଥିଲା। ତଥାପି ଏହି ବାଲେଶ୍ୱର ଉପନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ଚର୍ଚ୍ଚା ହେଉଛି ଧାମନଗର ଉପନିର୍ବାଚନରେ ବି ବିଜେଡି ବାଜିମାତ କରିପାରେ। ଗତ ପଞ୍ଚାୟତ ନିର୍ବାଚନରେ ଧାମନଗରରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା। 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବିଜୟୀ ହୋଇଥିଲା। ତେଣୁ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କର ବିଜୟ ସମ୍ଭାବନା ଅଧିକ ରହିଛି। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ନଭେମ୍ବର 6ରେ ହେବ ଫଳାଫଳ ଘୋଷଣା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।